ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 14 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ାଇବେ ପ୍ରାଇଭେଟ୍ ଶିକ୍ଷକ। ବେସରକାରୀ ଶିକ୍ଷକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ବେସରକାରୀ ଶିକ୍ଷକମାନେ ମଧ୍ୟ ସରକାରୀ ଇଂରାଜୀ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପାଠ ପଢ଼ାଇ ପାରିବେ। ସେହି ହିସାବରେ ତାଙ୍କୁ ଘଣ୍ଟା ପ୍ରତି 300ରୁ 400 ଟଙ୍କା ଦରମା ମଧ୍ୟ ମିଳିବ। ରାଜସ୍ଥାନର ଶିକ୍ଷା ବିଭାଗ ଦ୍ୱାରା ଏହି ବଡ଼ ଘୋଷଣା କରାଯାଇଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ବିଭାଗକୁ ସରକାରୀ ଇଂରାଜୀ ସ୍କୁଲରେ ପାଠ ପଢ଼ାଇବାକୁ ଯୋଗ୍ୟ ଶିକ୍ଷକ ମିଳିପାରିଲେ ନାହିଁ, ଯାହାଫଳରେ ଶିକ୍ଷା ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ରାଜ୍ୟରେ ବିଦ୍ୟା ସମ୍ବଳ ଯୋଜନାର ଶୁଭାରମ୍ଭ କରିଛି ଶିକ୍ଷା ବିଭାଗ। ସୂଚନାଯୋଗ୍ୟ ଯେ 2021ରୁ 22 ଆର୍ଥିକ ବର୍ଷ ବଜେଟରେ ବିଦ୍ୟା ସମ୍ବଳ ଯୋଜନାର ଘୋଷଣା କରିଥିଲେ ରାଜସ୍ଥାନ ସରକାର। ରାଜସ୍ଥାନରେ କର୍ମଚାରୀଙ୍କ ଅଭାବକୁ ପୂରଣ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହା ମାଧ୍ୟମରେ ସରକାରୀ ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ କର୍ମଚାରୀଙ୍କ ଅଭାବକୁ ପୂରଣ କରିବା ପାଇଁ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ନିୟୋଜିତ କରାଯିବ ଯେ ସେଥିରେ ଶିକ୍ଷକମାନଙ୍କୁ ଘଣ୍ଟା ହିସାବରେ ଦରମା ଦିଆଯିବ। ପରବର୍ତ୍ତୀ ଖବର, 17ରେ ଓଡ଼ିଶା ଛୁଇଁବ ମୌସୁମୀ। ଶେଷ ସପ୍ତାହରେ ପ୍ରବଳ ବର୍ଷା ସମ୍ଭାବନା। ଧାନ ତଳି ପକାଇବାକୁ ଚାଷୀଙ୍କୁ ପରାମର୍ଶ। ମୌସୁମୀ ଡେରିରେ ପହଞ୍ଚିଲେ ବି ଅଧିକ ବର୍ଷା କରାଇବ। ଆସନ୍ତା 17ରେ ମୌସୁମୀ ଓଡ଼ିଶା ଛୁଇଁବ। 17ରୁ 21 ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣରେ ଅଧିକ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆସନ୍ତା ଜୁନ୍ 14 ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। 15 ଓ 16ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରାୟ 40 ମିଲିମିଟର ବର୍ଷା ହେବ। ଆଭ୍ୟନ୍ତରରେ 15ରୁ 25 ମିଲିମିଟର ବର୍ଷା ହୋଇପାରେ। କେନ୍ଦ୍ରୀୟ ତଥା ଦକ୍ଷିଣ ଉପକୂଳରେ କମ୍ ବା ମାତ୍ର 10 ମିଲିମିଟର ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆକଳନ କହୁଛି, ଆସନ୍ତା 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରେ ପହଞ୍ଚିବ। ସେହିଭଳି 14ରୁ 16 ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପିଏମ୍ ଏସ୍ୱାଇଏମ୍ ଯୋଜନା, ଶ୍ରମିକଙ୍କୁ ବର୍ଷକୁ 36,000 ଦେବେ କେନ୍ଦ୍ର ସରକାର। ଜାଣନ୍ତୁ ଏହାର ଆପ୍ଲାଏ ତରିକା। ଏହି ଯୋଜନାରେ ଶ୍ରମିକମାନେ ମାସକୁ 3000 ଭାବରେ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଏହା ଏକ ଶାନଦାର ଯୋଜନା ଅଟେ। ଏହି ଯୋଜନାର ଫାଇଦା ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କ ସହ ଅନ୍ୟ ଅସଂଗଠିତ କ୍ଷେତ୍ରର ମଜଦୁରମାନେ ମଧ୍ୟ ଉଠାଇ ପାରିବେ। ସରକାର ଏହି ଯୋଜନାରେ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି। ଆପଣମାନେ ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସ୍କଧାରୀ ଦୈନିକ ପାଖାପାଖି 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। କୌଣସି ବ୍ୟକ୍ତିଙ୍କ ବୟସ 40 ବର୍ଷ ହୋଇଥିବ, ତେବେ ସେ ମାସକୁ 200 ଟଙ୍କା ଜମା କରି ଏହି ଯୋଜନାର ଶୁଭାରମ୍ଭ କରିପାରିବେ। 60 ବର୍ଷ ପରେ ଆପଣଙ୍କ ପେନ୍ସନ୍ ଲାଗୁ ହୋଇଯିବ। ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ବଚନ ବା ଜନଧନ ବ୍ୟାଙ୍କ ଖାତାର ପାସବୁକ୍, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫୋନ୍ପେ ପରେ ୟୁଜର୍ସକୁ ବଡ଼ ଝଟକା ଦେଲା ପେଟିଏମ୍। ଯଦି ଆପଣ ପେଟିଏମ୍ ମାଧ୍ୟମରେ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ସରଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ପେଟିଏମ୍ ଏବେ ମୋବାଇଲ ରିଚାର୍ଜ ଉପରେ ସରଚାର୍ଜ ନେବା ଆରମ୍ଭ କରିଛି। ଏହି ସରଚାର୍ଜ ସମସ୍ତ ପ୍ରକାରର ପେମେଣ୍ଟ ଯଥା Paytm wallet balance, UPI, credit କିମ୍ବା ଡେବିଟ୍ କାର୍ଡ଼ ମୋଡ଼ରେ ନିଆଯାଇଥାଏ। 1 ଟଙ୍କାରୁ 6 ଟଙ୍କା ମଧ୍ୟରେ ଏହି ସରଚାର୍ଜ ଦେବାକୁ ପଡ଼ିପାରେ। ପେଟିଏମ୍ ପୂର୍ବରୁ ଫୋନ୍ପେ ମୋବାଇଲ ରିଚାର୍ଜ ଉପରେ ସରଚାର୍ଜ ନେବା ଆରମ୍ଭ କରିଛି। ଏବେ ପେଟିଏମ୍ ଯେଉଁ ୟୁଜରଙ୍କ ଠାରୁ ସରଚାର୍ଜ ନେଉଛି, ରିଚାର୍ଜ ସମୟରେ ସମ୍ପୃକ୍ତ ଗ୍ରାହକଙ୍କ ପାଖକୁ ସରଚାର୍ଜ ନେଇ ନୋଟିଫିକେସନ୍ ପଠାଯାଉଛି। 100 ଟଙ୍କାରୁ ଅଧିକ ସମସ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଏହି ସରଚାର୍ଜ ଲାଗୁ ହୋଇଛି। ନିଜର ରେଭେନ୍ୟୁ ବଢ଼ାଇବା ଲାଗି ପେଟିଏମ୍ ୟୁଜର୍ସଙ୍କ ଠାରୁ ସରଚାର୍ଜ ଆଦାୟ କରୁଛି ବୋଲି କୁହାଯାଉଛି। 2019 ମସିହାରେ ପେଟିଏମ୍ ଟ୍ୱିଟ୍ କରି କହିଛି ଯେ ଏପରି ପୋଷ୍ଟ ସେୟାର କରିଥିଲା, ଯେଉଁଥିରେ ଉଲ୍ଲେଖ ଥିଲା, ୟୁପିଆଇ ଓ ୱାଲେଟ୍ ସମେତ କୌଣସି ପେମେଣ୍ଟ ଉପରେ ଗ୍ରାହକଙ୍କଠୁ କୌଣସି ପ୍ରକାରର ସୁବିଧା କିମ୍ବା ଟ୍ରାଞ୍ଜାକ୍ସନ୍ ଚାର୍ଜ ନିଆଯିବ। ପରବର୍ତ୍ତୀ ଖବର, 1 ଜୁଲାଇରୁ ବଦଳିବ ଡେବିଟ୍ ଓ କ୍ରେଡିଟ୍ କାର୍ଡର ଟ୍ରାଞ୍ଜାକ୍ସନ୍ ନିୟମ, ଜାଣନ୍ତୁ ନୂଆ ନିୟମ ବାବଦରେ। ପୂର୍ବରୁ ଏହି ନିୟମ ଅନୁଯାୟୀ ଜାନୁଆରୀ 1, 2022ରୁ ପ୍ରଯୁଜ୍ୟ ହେବାକୁ ଯାଉଥିଲା। କିନ୍ତୁ ଏହି ବ୍ୟବସ୍ଥା ପାଇଁ ବ୍ୟବସାୟୀ ଏବଂ ଲୋକଙ୍କୁ ପ୍ରସ୍ତୁତ କରିବା ପାଇଁ ଆରବିଆଇ ଏହାର ସମୟସୀମାକୁ ଜୁଲାଇ 1, 2022 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବର୍ତ୍ତମାନ ଜୁଲାଇ 1 ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ତେବେ ବ୍ୟାଙ୍କ ଏବଂ ବାଣିଜ୍ୟ ୱେବସାଇଟ୍ ଏଥିପାଇଁ ଗ୍ରାହକଙ୍କୁ ବାର୍ତ୍ତା ପଠାଇବା ଆରମ୍ଭ କରିଦେଇଛନ୍ତି। ଆରବିଆଇର କାର୍ଡ ଟୋକେନାଇଜେସନ ନିୟମ ଲାଗୁ ହେବା ପରେ ବ୍ୟବସାୟୀ ଓ ପେମେଣ୍ଟ ଗେଟୱେଗୁଡ଼ିକୁ ସେମାନଙ୍କ ସର୍ଭରରେ ଗଚ୍ଛିତ ଗ୍ରାହକଙ୍କ କାର୍ଡ ତଥ୍ୟ ବିଲୋପ କରିବାକୁ ପଡ଼ିବ। ବିଦ୍ୟମାନ ନିୟମ ଅନୁଯାୟୀ କାରବାର 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବର, କାର୍ଡର ସମାପ୍ତି ତାରିଖ, ସିଭିଭି ଏବଂ ଏକଥର ପାସୱାର୍ଡ କିମ୍ବା ଓଟିପି ଉପରେ ଆଧାରିତ। ଟୋକେନାଇଜେସନ ହେଉଛି ମୂଳ କାର୍ଡ ନମ୍ବରକୁ ଏକ ବିକଳ୍ପ କୋଡ୍ ସହିତ ବଦଳାଇବାର କ୍ଷମତା, ଯାହାକୁ ଟୋକେନ୍ କୁହାଯାଏ। ଦେଶରେ ଡିଜିଟାଲ ବ୍ୟବହାର ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ହୋଟେଲ, ଦୋକାନ କିମ୍ବା କ୍ୟାବ୍ ବୁକ୍ କରିବା ପାଇଁ ଅନଲାଇନ୍ ପେମେଣ୍ଟ ବ୍ୟବହାର କରନ୍ତି ଏବଂ ଏକାଧିକ ୱେବସାଇଟ୍ କିମ୍ବା ପେମେଣ୍ଟ ଗେଟୱେକୁ ପ୍ରବେଶ କରିବା ସହଜ କରିବା ପାଇଁ ବେଳେବେଳେ ସେହି ନିର୍ଦ୍ଦିଷ୍ଟ ସାଇଟ୍ରେ ସେମାନଙ୍କ କାର୍ଡ ସଞ୍ଚୟ କରନ୍ତି। ତଥାପି ଏହି ପଦ୍ଧତି ସାଇବର ଠକେଇକୁ ସହଜ କରିଥାଏ ଏବଂ ବେଳେବେଳେ ଏହି ତଥ୍ୟଗୁଡ଼ିକର ହ୍ୟାକିଂ ହେବାର ଆଶଙ୍କା ଥାଏ। ଏହି ସିଷ୍ଟମକୁ ସୁରକ୍ଷିତ କରିବା ଏବଂ ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଆରବିଆଇ ଏହି କାର୍ଡ ଟୋକେନାଇଜେସନ ସିଷ୍ଟମ ଲାଗୁ କରିବାକୁ ଘୋଷଣା କରିଛି।